ଧରାପଡ଼ିଲା ମିଛେଇ ବିଦ୍ୟାଭାରତୀଙ୍କ ମିଛ। ବିଦ୍ୟାଭାରତୀ କହିଥିଲେ କି ସୌମ୍ୟ ଜଳୁଥିବା ବେଳେ ସେ ପାଣି ଢାଳିଥିଲେ, କିନ୍ତୁ ସେ ଏହି କଥା ମିଛ କହିଥିଲେ। କେବଳ ସେତିକି ନୁହେଁ, ଘଟଣା ପୂର୍ବରୁ ବି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, କିନ୍ତୁ ବିଦ୍ୟାଭାରତୀ କହିଥିଲେ ଆମ ମଧ୍ୟରେ କୌଣସି ଝଗଡ଼ା ହୋଇନଥିଲା। ଲାଇ ଡିଟେକ୍ସନ ଟେଷ୍ଟରୁ ହିଁ ଜଣାପଡ଼ିଛି ବିଦ୍ୟାଭାରତୀଙ୍କର ଏସବୁ ମିଛ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ମାମଲାରେ 500ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍, 81 ଜଣ ସାକ୍ଷୀ ରହିଛନ୍ତି। ତିନୋଟି ଫେଜ୍ରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ପ୍ରମାଣ। 800 ଏମ୍ଏଲ୍ କିରୋସିନ୍ ଏବଂ ଦିଆସିଲି ମଧ୍ୟ ବ୍ୟବହାର ହୋଇଛି। ରୁମ୍ ଖୋଲା ଥିଲା ବୋଲି ଘରେ ଅଧିକ ଧୂଆଁ ରହିଲା ନାହିଁ। ଏମିତିକି ବିଦ୍ୟାଭାରତୀ କହିଥିଲେ ପାଣି ଢାଳିଥିଲେ ବୋଲି ଏବଂ ସିଏ ମିଛ କହିଥିଲେ। ଡାକ୍ତରଙ୍କ ମତରେ ଜମାରୁ ବି ପାଣି ଢଳାଯାଇନି। ଘଟଣା ପୂର୍ବରୁ ଝଗଡ଼ାକୁ ବି ମନା କରିଥିଲେ ବିଦ୍ୟାଭାରତୀ। ସୌମ୍ୟ ଚାହୁଁଥିଲେ ସମ୍ପର୍କ ନ ଭାଙ୍ଗୁ, କିନ୍ତୁ ବିଦ୍ୟା ଚାହୁଁନଥିଲେ ସୌମ୍ୟଙ୍କ ସହ ରହିବା ପାଇଁ। ସ୍ୱାମୀ ଜଳିଯାଉଥିବା ବେଳେ ଘଟଣାସ୍ଥଳରେ ଚୁପଚାପ ଠିଆ ହୋଇ ରହିଥିଲେ ପତ୍ନୀ। ନିଆଁ ଲିଭାଇବାକୁ ଚାହିଁନଥିଲେ କି ସେ ଦିଗରେ ଚେଷ୍ଟା ବି କରିନଥିଲେ କିମ୍ବା କାହାରି ସହଯୋଗ ପାଇଁ ଡକାହକା ବି କରିନଥିଲେ ବିଦ୍ୟା। ପାରଳାଖେମୁଣ୍ଡିର ପରଲୋକଗତ ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତରୁ ଏହି ନିଷ୍କର୍ଷରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ହୃଦୟ ବିଦାରକ ମୃତ୍ୟୁ ଘଟଣାଟି ହତ୍ୟାକାଣ୍ଡ କିମ୍ବା ଆତ୍ମହତ୍ୟା ନୁହେଁ, ସେ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇବା ଦୁର୍ଘଟଣା ଜନିତ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା। ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଚାଲିଥିବା ତଦନ୍ତରେ ଏବଂ ବିଦ୍ୟାଭାରତୀଙ୍କ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ତାଙ୍କର ଅବହେଳା ଧରାପଡ଼ିଛି। ଏଥିଲାଗି କ୍ରାଇମବ୍ରାଞ୍ଚ ତାଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋର୍ଟର ଦଫା 285 ଏବଂ 304 ଏରେ ମାମଲା ରୁଜୁ କରିଛି। ବିଦ୍ୟାଭାରତୀଙ୍କ ବିରୋଧରେ 41 ଧାରାରେ ନୋଟିସ୍ ମଧ୍ୟ କରାଯାଇଛି। Bureau report, Abhay news Odisha.